Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଜିକେ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯିଏକି ଆମର ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେଉଁ କୋଶ୍ଚିନ୍ ଆମର ଏକ୍ଜାମ୍ରେ ବାରମ୍ବାର ଆସୁଛି ବା ତା'ର ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର ପିଡିଏଫ୍ଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ଟି କହୁଛି କି, which state in India is the largest state according to population? ଭାରତର କେଉଁ ଷ୍ଟେଟ୍ଟା ଯିଏକି ପପୁଲେସନ୍ ଦୃଷ୍ଟିରୁ ଯଦି ଦେଖିବା ପୁରା ଲାର୍ଜେଷ୍ଟ ବା ଏକ ନମ୍ବରରେ ରହୁଛି ପପୁଲେସନ୍, ଜନସଂଖ୍ୟା ଦୃଷ୍ଟିରୁ? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ବି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶଟା ଯାଇକି ଆମର ଜନସଂଖ୍ୟା ଦୃଷ୍ଟିରୁ ଏକ ନମ୍ବର ସ୍ଥାନରେ ରହୁଛି। ଯଦି ପଚାରିବ ଦୁଇ ନମ୍ବର ସ୍ଥାନରେ କିଏ ରହୁଛି, କ'ଣ କହିବେ? ଦୁଇ ନମ୍ବର ସ୍ଥାନରେ ଯାଇକି ମହାରାଷ୍ଟ୍ର। ନୋଟ୍ କରନ୍ତୁ, ଦୁଇ ନମ୍ବର ସ୍ଥାନରେ ଯାଇକି ମହାରାଷ୍ଟ୍ର ରହୁଛି। ଏବଂ ତିନି ନମ୍ବର ସ୍ଥାନରେ ଯଦି ପଚାରିବ କିଏ ରହୁଛି, ପପୁଲେସନ୍ ଦୃଷ୍ଟିରୁ ତିନି ନମ୍ବର ସ୍ଥାନରେ କିଏ ରହୁଛି, କ'ଣ କହିବେ? ତିନି ନମ୍ବର ସ୍ଥାନରେ ଆମର ରହୁଛି ବିହାର। ମନେ ରହିଲା? ପ୍ରଥମ ସ୍ଥାନରେ ଯାଇକି ଉତ୍ତରପ୍ରଦେଶ ରହୁଛି, ଦୁଇ ନମ୍ବର ସ୍ଥାନରେ ଯାଇକି ଆମର ରହୁଛି ମହାରାଷ୍ଟ୍ର, ତିନି ନମ୍ବର ସ୍ଥାନରେ ଆମର ରହୁଛି କିଏ ନା ବିହାର ଏବଂ ରାଜସ୍ଥାନ। ରାଜସ୍ଥାନଟା ଆମର କ'ଣ? ଆପଣ କହିବେ ରାଜସ୍ଥାନ ହେଉଛି ଏରିଆ ଦୃଷ୍ଟିରୁ ଏକ ନମ୍ବରରେ ରହୁଛି। ଏରିଆ ଦୃଷ୍ଟିରୁ ରାଜସ୍ଥାନ ଏକ ନମ୍ବରରେ ରହୁଛି। ବୁଝିପାରିଲେ? କୋଶ୍ଚିନ୍ଟି ପଳେଇ ଆସିବ ଆମର ଫାଷ୍ଟ ପ୍ରଥମ ସ୍ଥାନରେ ତ ସବୁଥରକ ପଚାରୁଛି largest, second largest, third largest, ବୁଝିପାରୁଛନ୍ତି? ଏମିତି ବି ପଚାରି ଦେଇପାରେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଆମେ ଦେଖିବା ଯଦି ଏସସି ପପୁଲେସନ୍, ଆପଣମାନଙ୍କୁ ମୁଁ କହିଥିଲି କି ପୂର୍ବ ଭିଡ଼ିଓରେ ଏସସି ପପୁଲେସନ୍ର ଓଡ଼ିଶାର ର୍ୟାଙ୍କ କେତେ, ଆପଣ ଆମକୁ କମେଣ୍ଟ କରିବା ପାଇଁ। ଏସସି ପପୁଲେସନ୍ର ର୍ୟାଙ୍କ ଆପଣ ଆମକୁ କମେଣ୍ଟ କରନ୍ତୁ। ଏବଂ ଏସଟି ପପୁଲେସନ୍ରେ ଓଡ଼ିଶା ରହୁଛି ତିନି ନମ୍ବର ର୍ୟାଙ୍କ। ବୁଝିପାରିଲେ? ଏସଟି ପପୁଲେସନ୍ରେ ଓଡ଼ିଶା ରହୁଛି ତିନି ନମ୍ବର ର୍ୟାଙ୍କ। ଯଦି ବି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ବୁଝିଲେ? ପପୁଲେସନ୍ ଦୃଷ୍ଟିରୁ ଆମେ ଦେଖିଲେ ଉତ୍ତରପ୍ରଦେଶ ପ୍ରଥମ, ମହାରାଷ୍ଟ୍ର ସେକେଣ୍ଡ, ବିହାର ତିନି ନମ୍ବର। କିନ୍ତୁ ଓଡ଼ିଶା କେତେ ନମ୍ବରରେ? ପପୁଲେସନ୍ ଦୃଷ୍ଟିରୁ ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ? ଆପଣ କହିବେ ଓଡ଼ିଶା ଯାଇକି ଆମର 11ତମ ର୍ୟାଙ୍କରେ ଅଛି ପପୁଲେସନ୍ ଦୃଷ୍ଟିରୁ। ଆଉ ଏରିଆ ଦୃଷ୍ଟିରୁ କେତେ ନମ୍ବର ର୍ୟାଙ୍କରେ ଅଛି ଓଡ଼ିଶା? ଏରିଆ ଦୃଷ୍ଟିରୁ ଆମର କେତେ ନମ୍ବର ର୍ୟାଙ୍କରେ ଅଛି କ'ଣ ଆପଣ ଏଇଟା କମେଣ୍ଟ କରିବେ? ବହୁତ ଥର ଆପଣଙ୍କୁ ଏଇଟା ମୁଁ କହିସାରିଲି। ଠିକ୍ ଅଛି, ମୁଁ କହିଦେଉଛି। ଏରିଆ ଦୃଷ୍ଟିରୁ ଯାଇକି 8 ନମ୍ବର ର୍ୟାଙ୍କ ଓଡ଼ିଶା ଅଛି। ଏରିଆ ଦୃଷ୍ଟିରୁ ଓଡ଼ିଶାର 8 ନମ୍ବର ର୍ୟାଙ୍କ ଏବଂ ପପୁଲେସନ୍ ଦୃଷ୍ଟିରୁ 11 ନମ୍ବର ର୍ୟାଙ୍କ। କ୍ଲିଅର? ଚାଲନ୍ତୁ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ତାକୁ ସବୁ ନୋଟ୍ କରନ୍ତୁ। ସିଏ ବି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ସିନା ଗୋଟିଏ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ, ଆମେ ସିନା ଗୋଟିଏ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ନେଇକି ଆଇଛୁ, କିନ୍ତୁ ତାର ରିଲେଟେଡ୍ କ୍ୱେଶ୍ଚିନ୍ ବହୁତ ସାରା ଆଣିଛୁ। ଯେଉଁ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିବା, ଭାବି ନିଅନ୍ତୁ ଏ କ୍ୱେଶ୍ଚିନ୍ ଆସିଲାନି, କିନ୍ତୁ ଆ ରିଲେଟେଡ୍ କ୍ୱେଶ୍ଚିନ୍ ତ ଆସିଯିବ ନା। ପୁରା ଆପଣଙ୍କର ଟପିକ୍ ତ କଭର ହେଉଛି ନା ଗୋଟିଏ କ୍ୱେଶ୍ଚିନ୍ରେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20 ଆମକୁ ପଚାରୁଛି, which is the longest river in Odisha? ଓଡ଼ିଶାର ସବୁଠାରୁ ଲମ୍ବା ନଦୀର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଓଡ଼ିଶାର ସବୁଠାରୁ ଲମ୍ବା ନଦୀର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ଡି, ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଆପଣ କହିବେ ମହାନଦୀ ତ ଆମେ ଜାଣିଲୁ ଓଡ଼ିଶାର ସବୁଠାରୁ ବଡ଼ ନଦୀ, କିନ୍ତୁ ମହାନଦୀଟା କେଉଁଠୁ ଓରିଜିନେଟ୍ ହେଇଛି? ପ୍ରାୟ ପିଲା ଏଇଟା ଭୁଲ କରୁଛନ୍ତି। ଯେତେ କହିଲା ପରେ ବି ପିଲା ଏଇଟା ଭୁଲ କରୁଛନ୍ତି। ମୁଁ ଦେଖିବେ ଏଇ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଲା ପରେ ପୁଣି କମେଣ୍ଟ ବକ୍ସରେ ଆମର କମ୍ୟୁନିଟିରେ ଆପଣଙ୍କୁ ପ୍ରୋଭାଇଡ଼ କରିବି, ପିଲା କହିବେ ସେଇ ଅମରକଣ୍ଟକ ମାଳଭୂମି। ନା, ଅମରକଣ୍ଟକ ମାଳଭୂମିରୁ ମହାନଦୀଟା ଓରିଜିନେଟ୍ ହୋଇନି। ମହାନଦୀ ଆମର ଓରିଜିନେଟ୍ ହେଇଛି ଶିୱାକି ମାଉଣ୍ଟେନ୍। ମନେ ରଖିଥିବେ, ଶିୱାକି ମାଉଣ୍ଟେନ୍, ଛତିଶଗଡ଼। ମନେ ରହିଲା? ଶିବାକି ମାଉଣ୍ଟେନ୍ ଛତିଶଗଡ଼ରୁ ଯାଇକି ଆମର ମହାନଦୀଟା ଓରିଜିନେଟ୍ ହୋଇଛି ଏବଂ ମହାନଦୀ ହେଇଯାଉଛି ଆମର second largest river of Odisha. କ'ଣ? ମହାନଦୀ ହେଇଯାଉଛି second largest river of Odisha. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଏବଂ ମହାନଦୀ ଓଡ଼ିଶାରେ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି? ମହାନଦୀ ଓଡ଼ିଶାରେ କେତେ କିଲୋମିଟର ବ୍ୟାପିଛି ନା 494 ପର୍ଯ୍ୟନ୍ତ ବ୍ୟାପିଛି, ଏତିକି କିଲୋମିଟର, ଯିଏକି ଓଡ଼ିଶାର ବଡ଼ ନଦୀ ଭାବରେ ଜଣାଶୁଣା। ଆଉ ବ୍ରାହ୍ମଣୀ ହେଇଯାଉଛି ସେକେଣ୍ଡ ଲାର୍ଜେଷ୍ଟ ରିଭର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 21। କ୍ୱେଶ୍ଚିନ୍ଟି ଭଲକିନି ବୁଝନ୍ତୁ, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହୁଛି କି Shraddhanjali Samantaray is associated with? ଆମର ଯେଉଁ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ରହିଲେ, ସିଏ ଯେ କି ଆମର କେଉଁ ଖେଳ ସହିତ ଆସୋସିଏଟେଡ୍ ଅଛନ୍ତି? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ଏ, ଫୁଟବଲ। ଫୁଟବଲ ସହିତ ଯାଇକି ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଆସୋସିଏଟେଡ୍ ଅଛନ୍ତି। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 22।
କୋଶ୍ଚିନ୍ଟି କହୁଛି କି poem Vande Mataram has been written by। ଆମର ଯେଉଁ ବନ୍ଦେ ମାତରମଟା ରହିଲା, ବନ୍ଦେ ମାତରମକୁ କିଏ ଲେଖିଥିଲେ କୁହନ୍ତୁ? ବନ୍ଦେ ମାତରମକୁ କିଏ ଲେଖିଥିଲେ? କରେକ୍ଟ ଆନ୍ସର କ'ଣ ହେବ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ନା ରବୀନ୍ଦ୍ରନାଥ ଟାଗୋର ନା ବାଲ ଗଙ୍ଗାଧର ତିଲକ ନା ସରୋଜିନୀ ନାଇଡୁ? କିଏ ଲେଖିଥିଲେ ବନ୍ଦେ ମାତରମଟାକୁ? ଆପଣମାନେ କହିବେ ଅପସନ୍ ଏ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଯିଏକି ବନ୍ଦେ ମାତରମକୁ ଲେଖିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏ ଗୋଟିଏ କୋଶ୍ଚିନ୍ରୁ ଦେଖନ୍ତୁ ଏବେ କେତେ କୋଶ୍ଚିନ୍ ଆମର ବାହାରୁଛି। ପ୍ରଥମେ ଆପଣ ଜାଣିଲେ ବନ୍ଦେ ମାତରମକୁ ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ସେକେଣ୍ଡ ଯଦି ପଚାରିଦେବ ରବୀନ୍ଦ୍ରନାଥ ଟାଗୋର କ'ଣ ଲେଖିଥିଲେ, ରବୀନ୍ଦ୍ରନାଥ ଟାଗୋର କ'ଣ ଲେଖିଥିଲେ? ଆପଣମାନେ କହିବେ ରବୀନ୍ଦ୍ରନାଥ ଟାଗୋର ଯିଏକି ଆମର ନ୍ୟାସନାଲ୍ ଆନ୍ଥେମ୍ ଯେଉଁ ରହିଲା, ଆମ ନ୍ୟାସନାଲ୍ ଆନ୍ଥେମ୍ କ'ଣ ନା ଜନଗଣ ମନ। ଜନଗଣ ମନକୁ ଯାଇକି ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଏବଂ ଏଠି ପଚାରିଦେବ ଆମ ନ୍ୟାସନାଲ୍ ଆନ୍ଥେମ୍ କ'ଣ? ଆପଣ କହିବେ ଜନଗଣ ମନ ଅଧିନାୟକ, ଏଇଟା ହେଉଛି ଆମର ନ୍ୟାସନାଲ୍ ଆନ୍ଥେମ୍, ତାକୁ ଯାଇକି ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର। ତିନିଟା କୋଶ୍ଚିନ୍ ବାହାରିଲା ନା ନାହିଁ? ତାପରେ ଦେଖନ୍ତୁ, କୋଶ୍ଚିନ୍ଟି ପଚାରିଦେବ କି ଆମର ଯେଉଁ ରହିଲା ଷ୍ଟେଟ୍ ସଙ୍ଗ, ଷ୍ଟେଟ୍ ସଙ୍ଗ କ'ଣ? ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ। ପଚାରିଦେବ କି ଆମର ଷ୍ଟେଟ୍ ସଙ୍ଗର ନାଁ କ'ଣ? ଆପଣ କହିବେ ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ହେଉଛି ଆମର ଷ୍ଟେଟ୍ ସଙ୍ଗ। ସେଇ ଷ୍ଟେଟ୍ ସଙ୍ଗଟାକୁ କିଏ ଲେଖିଥିଲେ? କ'ଣ କହିବେ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପାଞ୍ଚଟା କୋଶ୍ଚିନ୍ ହେଇଗଲା। ବନ୍ଦେ ଉତ୍କଳ ଜନନୀକୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। କ୍ଲିଅର? ତାପରେ କୋଶ୍ଚିନ୍ ପଚାରିଦେବ କି ରାମକୃଷ୍ଣ ନନ୍ଦ କ'ଣ ଲେଖିଥିଲେ? ରାମକୃଷ୍ଣ ନନ୍ଦ କ'ଣ ଲେଖିଥିଲେ? ଆପଣ କ'ଣ କହିବେ? ଭାବି ନିଅନ୍ତୁ, ଆପଣଙ୍କୁ ଅପସନ୍ରେ ଦେଇଦେଲା ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜନଗଣ ମନ ଅଧିନାୟକ, ଆଉ ଗୋଟେ ଦେଇଦେଲା ଆହେ ଦୟାମୟ ବିଶ୍ୱବିହାରୀ। ଆପଣ କହିବେ ରାମକୃଷ୍ଣ ନନ୍ଦ ଯାଇକି ଆମର ଲେଖିଥିଲେ ଆହେ ଦୟାମୟ ବିଶ୍ୱବିହାରୀ, ଯିଏକି ଆମେ ପିଲାବେଳେ ପ୍ରାର୍ଥନା ପଢ଼ିକି ଆସିଛେ। ବୁଝିପାରିଲେ? ରାମକୃଷ୍ଣ ନନ୍ଦ ଆହେ ଦୟାମୟ ବିଶ୍ୱବିହାରୀ ଲେଖିଛି। କୋଶ୍ଚିନ୍ ପଚାରିଦେବ ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଛି? ଆପଣ କହିବେ ରାମକୃଷ୍ଣ ନନ୍ଦ ଲେଖିଛନ୍ତି। ଗୋଟିଏ କୋଶ୍ଚିନ୍ରୁ ଆମର ସାତଟା କୋଶ୍ଚିନ୍ ବାହାରିଲା, ମାନେ ଆପଣଙ୍କର ସାତଟା କୋଶ୍ଚିନ୍ କ୍ଲିଅର। ଆଉ ଆମର ଏହା ଉପରେ ଆପଣଙ୍କର ଡାଉଟ୍ ନଥିବ। ଏକ୍ଜାମରେ ଯେଉଁ କୋଶ୍ଚିନ୍ ପଚାରିବେ ପଚାରୁ, ଆମେ ତ ଡାଉଟ୍ କ୍ଲିଅର କରିକି ଯାଇଛେ, ପୁରା ଆନ୍ସର ଦେଇକି ଆସିବା। ବୁଝିପାରିଲେ? ଏଇ ଟାଇପ୍ର ପଢ଼ନ୍ତୁ, ଯେମିତିକି ଗୋଟିଏ କୋଶ୍ଚିନ୍ରୁ ପାଞ୍ଚ ଛଅଟି ରିଲେଟେଡ୍ କୋଶ୍ଚିନ୍ ଆସୁଥିବ, ସେଟା ଆପଣଙ୍କୁ ସୁବିଧା ହେବ। ବା ଗୋଟିଏ କୋଶ୍ଚିନ୍ରୁ ଆପଣ ଛଅଟା କୋଶ୍ଚିନ୍ ଶିଖିବାକୁ ପାଇଲେ। ଗୋଟିଏ କୋଶ୍ଚିନ୍ଟା ନ ଆସିଲେ ତ ଛଅଟା ଭିତରୁ ଗୋଟିଏ କୋଶ୍ଚିନ୍ ଆମର ଆସିବ। ବୁଝିଲେ? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 23। କ୍ୱେଶ୍ଚିନ୍ କହୁଛି କି which wood is used for making। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ଶରୀର କେଉଁ କାଠରେ ତିଆରି ହୋଇଥାଏ? କେଉଁ କାଠରେ ଯାଇକି ଜଗନ୍ନାଥଙ୍କ ଶରୀର ତିଆରି ହୋଇଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 23ର ଆପଣ କହିବେ ଅପସନ୍ ଏ, ନିମ୍। ନିମ କାଠରେ ଯାଇକି ଜଗନ୍ନାଥଙ୍କର ଶରୀର ତିଆରି ହୋଇଥାଏ। ନିମ କାଠରେ କାହିଁକି ତିଆରି ହୋଇଥାଏ? ବହୁତ ଗୋଟେ ସୁନ୍ଦରଟିଏ ଷ୍ଟୋରି ଅଛି। ମୁଁ ତାକୁ କେତେବେଳେ ସମୟ ମିଳିଲେ ଆପଣମାନଙ୍କ ପାଇଁ ନିଶ୍ଚୟ ଆଣିବି। ବହୁତ ସୁନ୍ଦର ସୁନ୍ଦର ଷ୍ଟୋରି ଅଛି, ଜଗନ୍ନାଥଙ୍କ ଶରୀର କ'ଣ ପାଇଁକି ନିମ କାଠରେ ତିଆରି ହେଉଛି। ଠିକ୍ ଅଛି? ଯେ କି ଏଠି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 24। What is the number of seat in Odisha Legislative Assembly? Odisha Legislative Assembly seat ସଂଖ୍ୟା କେତେ ଅଛି କୁହନ୍ତୁ? ଓଡ଼ିଶା ଲେଜିସ୍ଲେଟିଭ୍ ସିଟ୍ ସଂଖ୍ୟା କେତେ? ଆପଣ କହିବେ ଅପସନ୍ କେତେ? ବି, 147, 147। 147 ହେଉଛି ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା। ଯଦି ପଚାରିବ ରାଜ୍ୟସଭା ସିଟ୍ ସଂଖ୍ୟା କେତେ, ରାଜ୍ୟସଭା ସିଟ୍ ସଂଖ୍ୟା କେତେ? ଆପଣ କହିବେ 10ଟା। ରାଜ୍ୟସଭା ସିଟ୍ ସଂଖ୍ୟା 10ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 25। What does ATM stand for? ATM, ATM ର ଫୁଲ୍ ଫର୍ମ କ'ଣ? ଏଇଟା ବହୁତ ପିଲା ଏଇଟା ଭୁଲ କରନ୍ତି। ATM ର ଫୁଲ୍ ଫର୍ମ ଏଇଟା କ'ଣ ହେବ? ATM ର ଫୁଲ୍ ଫର୍ମ 25, ଆପଣ କହିବେ option C, automated teller machine। ପ୍ରାୟ ପିଲା କରିଦିଅନ୍ତି ଅଟୋମେଟିକ୍ ଟେଲର ମେସିନ୍। ଅଟୋମେଟିକ୍ ହେବନି, ଅଟୋମେଟିକ୍ ହେବନି, ଅଟୋମେଟେଡ୍ ହେବ। ଅଟୋମେଟେଡ୍ ଟେଲର ମେସିନ୍ ହେଇଯାଉଛି ଆମର ATM ର ଫୁଲ୍ ଫର୍ମ, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 26। First woman to receive Jnanpith Award was। ଆପଣମାନଙ୍କୁ ମୁଁ କହିଛି, ପ୍ରଥମ ପୁରୁଷ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଥିଲେ? ଆପଣ କହିବେ ଗୋପୀନାଥ ମହାନ୍ତି ପାଇଥିଲେ। ଗୋପୀନାଥ ମହାନ୍ତି ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। କେବେ ପାଇଥିଲେ ନା 1973ରେ ପାଇଥିଲେ। କେଉଁ ନୋବେଲ ପାଇଁକି ପାଇଥିଲେ ନା ମାଟି ମଟାଳ। ମାଟି ମଟାଳ ପାଇଁକି ଗୋପୀନାଥ ମହାନ୍ତିଙ୍କୁ ଆମର ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା 1973ରେ। ଏବଂ ଇଏ ହେଲା ତ ଆମର ପ୍ରଥମ ପୁରୁଷ। ଏଠି କିନ୍ତୁ କ'ଣ ପଚାରିଲା? First woman.
ଫାଷ୍ଟ ଓମ୍ୟାନ୍, ମହିଳା କଥା ପଚାରିଲା, ଯେ କି ଯିଏ ରିସିଭ୍ କରିଛନ୍ତି ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼କୁ। କରେକ୍ଟ ଆନ୍ସର 26ର କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ଏ, ଆଶାପୂର୍ଣ୍ଣା ଦେବୀ। ଆଶାପୂର୍ଣ୍ଣା ଦେବୀ ଯିଏକି ପ୍ରଥମେ ରିସିଭ୍ କରିଛନ୍ତି ଜ୍ଞାନପୀଠ ଆୱାର୍ଡ଼କୁ। ବୁଝିପାରିଲେ? କେଉଁ ନୋବେଲ ତାଙ୍କର ଥିଲା ଯିଏକି ତାଙ୍କୁ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଗଲା କୁହନ୍ତୁ? ପ୍ରଥମ ପ୍ରତିଶ୍ରୁତି, ଦ ଫାଷ୍ଟ ପ୍ରମିସ୍। କ'ଣ ନା ନୋଟ୍ କରିଦିଅନ୍ତୁ, ଆଙ୍କ ନୋବେଲଟା ବି ପଚାରି ଦେଇପାରେ। The First Promise, The First Promise ବା ପ୍ରଥମ ପ୍ରତିଶ୍ରୁତି ତାଙ୍କର ଗୋଟିଏ ନୋବେଲ ଥିଲା, ସେଥିପାଇଁ କି ତାଙ୍କୁ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଏଇଟା ଓଡ଼ିଶା କଥା ପଚାରିନି ସାଙ୍ଗମାନେ, ଏଇଟା ଓଡ଼ିଶା କଥା ପଚାରିନି, ଏଇଟା ଇଣ୍ଡିଆ କଥା ପଚାରିଛି, କାହାକୁ ପ୍ରଥମେ ଦିଆଯାଇଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 27, Who is known as the ପଲ୍ଲୀକବି? ପଲ୍ଲୀକବି ଭାବରେ କାହାକୁ ଜଣାଯାଏ? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ବି, ନନ୍ଦକିଶୋର। ନନ୍ଦକିଶୋର ବଳଙ୍କୁ ଯାଇକି ଆମର ପଲ୍ଲୀକବି ଭାବରେ ଜଣାଯାଏ, ଯେ କି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟା ଆମକୁ ପଚାରିଲା କି the Government of India appointed a Planning Commission, the Government of India appointed a Planning Commission. Correct answer କ'ଣ ହେବ କୁହନ୍ତୁ? ପ୍ଲାନିଂ କମିଶନ କେବେ ଆମର ଆପଏଣ୍ଟେଡ୍ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 36, ଆପଣ କହିବେ ଅପସନ୍ ଡି, 1950। 1950 ମସିହା ବି ମନେ, ଆମର ମାସ ବି ମନେ ରଖନ୍ତୁ, 15 ମାର୍ଚ୍ଚ। 15 ମାର୍ଚ୍ଚ 1950ରେ ଯାଇକି ପ୍ଲାନିଂ କମିଶନଟା ଆମର ଆପଏଣ୍ଟେଡ୍ ହୋଇଥିଲା। ଅପସନ୍ ଡି ହେଇଗଲା ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 38, Rangaswamy Cup is related to. ଆମର ଯେଉଁ ରଙ୍ଗାସ୍ୱାମୀ କପ୍ ରହିଲା, ଏଇ ରଙ୍ଗାସ୍ୱାମୀ କପ୍ ଏଟା ଆମର କାହା ସହିତ ବା କେଉଁ ଖେଳ ସହିତ ରିଲେଟେଡ୍ ଅଛି? କ୍ୱେଶ୍ଚିନ୍ ନମ୍ବର 38ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 38ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ହକି। ରଙ୍ଗାସ୍ୱାମୀ କପ୍ଟା ଯାଇକି ଆମର ହକି ସହିତ ଆସୋସିଏଟେଡ୍ ବା ରିଲେଟେଡ୍ ଅଛି। କ୍ୱେଶ୍ଚିନ୍ ନମ୍ବର 39 ଦେଖନ୍ତୁ, World Book Day, World Book Day କେବେ ସେଲିବ୍ରେଟେଡ୍ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ବି, 23 ଏପ୍ରିଲ। 23 ଏପ୍ରିଲରେ ଯାଇକି ୱାର୍ଲଡ ବୁକ୍ ଡେ ସେଲିବ୍ରେଟେଡ୍ କରାଯାଏ। ମନେ ରହିଲା, 23 ଏପ୍ରିଲ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା father of Indian ecology, father of Indian ecology, Indian ଇକୋଲୋଜିର father ବୋଲି କାହାକୁ କୁହାଯାଏ? ଇକୋଲୋଜିର ଫାଦର ବୋଲି ବା ପିତା ବା ଜନକ ବୋଲି କାହାକୁ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 40ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? Option A, R Mishra. ଆର୍ ମିଶ୍ରକୁ ଯାଇକି ଆର୍ ର ଫୁଲ୍ ଫର୍ମ କ'ଣ ଯଦି ପଚାରିଦେବ? ରାମଡିଓ, RAMDEO। R M Mishra ଯେଙ୍କୁ କାହାକୁ ନା ଆର୍ ମିଶ୍ରଙ୍କୁ ଯାଇକି ଇକୋଲୋଜିର ଫାଦର ବା ପିତା ବା ଜନକ ବୋଲି କୁହାଯାଏ। ଅପସନ୍ ଏ ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟି ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।